ଆଜି ଯେଉଁ ଖବର ଆମେ ଆପଣଙ୍କୁ ଦେବା ପାଇଁ ଯାଉଛୁ, ତା ପାଇଁ ଅଧିକ ଉପକ୍ରମଣିକା ବା ଗୌରଚନ୍ଦ୍ରିକାର ଆବଶ୍ୟକତା ନାହିଁ। ଟାଇଟଲ ଦେଖି ବା ଶୀର୍ଷକ ଦେଖି ଆପଣ ଠିକ୍ ବୁଝିପାରୁଥିବେ। ଯେଉଁ ଚଳଚ୍ଚିତ୍ର ତାରକାଙ୍କୁ ଆପଣ ବର୍ଷ ବର୍ଷ ଧରି ପରଦାରେ ଦେଖି ଆସୁଛନ୍ତି, ସେ ପ୍ରକୃତରେ ପୂର୍ବରୁ ନକ୍ସଲ ଥିଲେ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରିବା ସ୍ୱାଭାବିକ, କିନ୍ତୁ ସତ କଥା। ଏ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଖବର ଦେବୁ, କିନ୍ତୁ ପ୍ରଥମେ କହି ରଖୁଛୁ ଯେ ରବିବାର ଦିନ କୋଲକାତାର ବ୍ରିଗେଡ୍ ପଡ଼ିଆରେ ଲକ୍ଷ ଲକ୍ଷ ଲୋକଙ୍କର ଉପସ୍ଥିତିରେ ନରେନ୍ଦ୍ର ମୋଦି ଯେଉଁ ସମ୍ଭାଷଣ ଦେଇଛନ୍ତି, ପଲିଟିକାଲ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ତାରି ଭିତରେ ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ନେଇ ଚର୍ଚ୍ଚା ଜୋରଦାର ହେଇଛି। ଏହି 71 ବର୍ଷୀୟ ଅଭିନେତା ବର୍ତ୍ତମାନ ନେତାରେ ରୂପାନ୍ତରିତ ହେଉଛନ୍ତି। ଯଦିଓ ପୂର୍ବରୁ ସେ ରାଜ୍ୟସଭାକୁ ଯାଇସାରିଛନ୍ତି, 2014ରୁ 2016 ପର୍ଯ୍ୟନ୍ତ ତୃଣମୂଳ କଂଗ୍ରେସ ଟିକେଟ୍ରେ ତାଙ୍କୁ ମମତା ବାନାର୍ଜୀ ପଠାଇଥିଲେ, କିନ୍ତୁ 2016ରେ ସେ ରାଜ୍ୟସଭା ପଦରୁ, ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। 1950 ମସିହାରେ ଜନ୍ମ ହୋଇଥିବା ମିଥୁନ ଚକ୍ରବର୍ତ୍ତୀ ପ୍ରାଥମିକ ପର୍ଯ୍ୟାୟରେ ଆଦ୍ୟ ଜୀବନରେ ଯେତେବେଳେ ପାଠପଢ଼ା ସରିଲା, ତାପରେ ନକ୍ସଲ ଆନ୍ଦୋଳନରେ ଝାସ ଦେଇଥିଲେ। ଜଣେ ଜଣାଶୁଣା ନକ୍ସଲ ଥିଲେ ଏବଂ ସେ ସମୟର ସବୁଠାରୁ ବଡ଼ ନକ୍ସଲ ନେତା ରବି ରାଜନ ତାରି ଗ୍ରୁପରେ ସାମିଲ ହୋଇଥିଲେ। ରବି ରାଜନ ସେତେବେଳେ ଭା ନାଁରେ ବେଶ ପରିଚିତ ଥିଲା, ଦୁର୍ଦ୍ଧର୍ଷ ଥିଲା ଆଉ ପୁଲିସ ପାଇଁ ଆତଙ୍କ ସୃଷ୍ଟି କରିଥିଲା। ତାରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଦ୍ୟ ଜୀବନ ମିଥୁନ ଚକ୍ରବର୍ତ୍ତୀ, ଯାହାଙ୍କର ପରିବାର ଦେଇଥିବା ନାଁ ଗୌରାଙ୍ଗ ଚକ୍ରବର୍ତ୍ତୀ, ସେ ସାମିଲ ହୋଇଥିଲେ। ନକ୍ସଲ ଆନ୍ଦୋଳନରେ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଗୋଟିଏ ଘଟଣାରେ ତାଙ୍କ ଏକମାତ୍ର ଭାଇର ମୃତ୍ୟୁ ପରେ ପରିବାରର ଚାପ ଯୋଗୁଁ ନକ୍ସଲ ଆନ୍ଦୋଳନ ଛାଡ଼ିଥିଲେ ଏବଂ ଫେରି ଆସିଥିଲେ ଘରକୁ। ତାପରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଆଉ ତା ପରବର୍ତ୍ତୀ ଘଟଣାକ୍ରମ ଇତିହାସ ପାଲଟି ଯାଇଛି। ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ତାମିଲ, ତେଲୁଗୁ, କନ୍ନଡ଼, ପଞ୍ଜାବୀ ଏହି ଭାଷାରେ 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ରେକର୍ଡ ରହିଛି ମିଥୁନଙ୍କ ନାଁରେ, 1989 ମସିହାରେ ଗୋଟିଏ ବର୍ଷରେ 19ଟି ଚଳଚ୍ଚିତ୍ର ତାଙ୍କର ମୁକ୍ତିଲାଭ କରିଥିଲା। ଏପର୍ଯ୍ୟନ୍ତ ଗୋଟିଏ ବର୍ଷରେ କୌଣସି ଚଳଚ୍ଚିତ୍ର ତାରକାଙ୍କର ବା ନାୟକଙ୍କର ଏତେ ପରିମାଣର ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। 1976ରେ ମୁରୁଗୟା ଫିଲ୍ମ ମାଧ୍ୟମରେ ପାଦ ଥାପିଥିଲେ ଏବଂ ଏହି ଫିଲ୍ମ ସେତେବେଳେ ଚହଳ ସୃଷ୍ଟି କରିଥିଲା, ଚର୍ଚ୍ଚା ସୃଷ୍ଟି କରିଥିଲା ଆଉ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଇଥିଲେ। ତିନି ତିନି ଥର ଫିଲ୍ମଫେୟାର ଆୱାର୍ଡ଼ ପାଇଛନ୍ତି, ଦୁଇଥର ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି ମିଥୁନ ଚକ୍ରବର୍ତ୍ତୀ। ଡିସ୍କୋ ଡ୍ୟାନ୍ସର ସେତେବେଳେ କେବଳ ଭାରତ ନୁହେଁ, ରୁଷିଆରେ ମଧ୍ୟ ଚହଳ ସୃଷ୍ଟି କରିଥିଲା ତାଙ୍କର ଫିଲ୍ମ। ଅନେକ କାଳଜୟୀ ସିନେମା ତିଆରି କରିଛନ୍ତି ସେ, ବ୍ୟବସାୟିକ ଚଳଚ୍ଚିତ୍ର ହେଉ ବା କଳାତ୍ମକ ସିନେମା। ବଡ଼ଦା ଭାବରେ ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ ବେଶ ପରିଚିତ ଆଉ ତାଙ୍କର ଅସଂଖ୍ୟ ଫ୍ୟାନ୍ ଅଛନ୍ତି। ବେଙ୍ଗଲରେ ସାଧାରଣତଃ ପଶ୍ଚିମବଙ୍ଗରେ ବଡ଼ଦା କହିଲେ ମିଥୁନ ଚକ୍ରବର୍ତ୍ତୀଙ୍କୁ ବୁଝାଏ ଆଉ ସାନ୍ଦା କହିଲେ ସୌରଭ ଗାଙ୍ଗୁଲିଙ୍କୁ ବୁଝାଏ ଏବଂ ଏଇ ଦୁଇ ଜଣଙ୍କ ଯୋଡ଼ିକୁ ନେଇ ଅନେକ ଟେଲିଭିଜନ ସିରିଏଲ ମଧ୍ୟ ତିଆରି କରାଯାଇଛି। ଏ ଦୁଇ ଜଣ ଉପସ୍ଥାପକ ରହିଛନ୍ତି, ଅତିଥି ଭାବରେ ଆସନ୍ତି, ଯାହା ସବୁ ଟିଆରପିର ରେକର୍ଡ କରେ। ତ ମୋଟାମୋଟି ଭାବରେ ମିଥୁନ ଚକ୍ରବର୍ତ୍ତୀ ଆଦ୍ୟ ଜୀବନରେ ଯେଉଁ କଥା ଆମେ କହୁଥିଲୁ, ପାଠପଢ଼ା ପରେ ବିଏସ୍ସି ସରିବା ପରେ ନକ୍ସଲ ଆନ୍ଦୋଳନରେ ସାମିଲ ହୋଇ ଜଣେ ନକ୍ସଲ ହେବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ନାୟକ, 350ରୁ ଅଧିକ ଚଳଚ୍ଚିତ୍ର ଏବଂ ମଝିରେ 2 ବର୍ଷ ପର୍ଯ୍ୟନ୍ତ ଯଦିଓ ନେତା ସାଜିଥିଲେ, କିନ୍ତୁ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିଲେ ଆଉ ଏବେ ବିଜେପିକୁ ଆସିଛନ୍ତି। ଏବଂ ମିଥୁନଙ୍କ ପରି ଜଣେ ଲୋକପ୍ରିୟ ନେତା ଅଭିନେତାଙ୍କୁ ନେଇ ବର୍ତ୍ତମାନ ସମୟରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମଧ୍ୟ ବିଜେପି ଚେଷ୍ଟା କରୁଛି। ମମତା ଆଉ ବିଜେପି ବା ତୃଣମୂଳ କଂଗ୍ରେସ ଆଉ ବିଜେପି ଭିତରେ, ମମତା ମୋଦିଙ୍କ ଭିତରେ ବଡ଼ ଫାଇଟ୍ ପଶ୍ଚିମବଙ୍ଗରେ ହେବା ପାଇଁ ଯାଉଛି। ଆଠଟି ପର୍ଯ୍ୟାୟରେ ନିର୍ବାଚନ ମାର୍ଚ୍ଚ 27ରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ମିଥୁନ ଚକ୍ରବର୍ତ୍ତୀ ବିଜେପି ସହିତ ସାମିଲ ହେଲା ପରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ତାଙ୍କ ସହିତ ବିଜେପି ଆଡ଼କୁ ଢଳିବ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଜଣେ ନକ୍ସଲ ଭାବରେ ଜୀବନ ଆରମ୍ଭ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ଏକଥା ଆପଣମାନେ କେହି ବୋଧହୁଏ ଭାବିନଥିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମିଥୁନ ଚକ୍ରବର୍ତ୍ତୀ କେବଳ ବର୍ତ୍ତମାନ ସମୟରେ ନେତା ହୋଇନାହାନ୍ତି, ପୂର୍ବରୁ ଚଳଚ୍ଚିତ୍ର ତାରକା ନଥିଲେ, ଏକ group of hotels chain, hotels chain ମଧ୍ୟ ତାଙ୍କର ରହିଛି। ମୋନାର୍କ ଗ୍ରୁପ୍ ହୋଟେଲ ପୁରୀରେ ମଧ୍ୟ ରହିଛି ତାଙ୍କର ହୋଟେଲ ମୋନାର୍କ। ତେଣୁ ସିମଲା, ପୁରୀ ବିଭିନ୍ନ ଜାଗାରେ ତାଙ୍କର ଗ୍ରୁପ୍ ଅଫ୍ ହୋଟେଲ୍ସ ରହିଛି। ଜଣେ ଲେଖକ, ଜଣେ ଅଭିନେତା, ଜଣେ ସଂଳାପ ଲେଖକ ଏବଂ ଭଲ ଡ୍ୟାନ୍ସର, ଜଣେ ଭଲ ବ୍ୟବସାୟୀ, ସବୁଥିରେ ମାହିର ଅଛନ୍ତି ମିଥୁନ ଚକ୍ରବର୍ତ୍ତୀ। ଯେଉଁଥିରେ ହାତ ଦେଇଛନ୍ତି ତାହା ସଫଳତା ମିଳିଛି, ସୁନା ପାଲଟି ଯାଇଛି। ଗୋଟେ ସମୟରେ ଆମେ ଦେଖିଛେ 80 ଦଶକରେ ଯେତେବେଳେ ଅନ୍ୟ ଅଭିନେତାମାନେ ଅଭିନୟ କରୁଥିଲେ, ସେତେବେଳେ ଜଣେ ୟଙ୍ଗ ଷ୍ଟାର ଭାବରେ ଆସିଥିଲେ ଏବଂ ତାଙ୍କର ଡ୍ୟାନ୍ସ କଥା କୁହାଯାଉ, ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭୂମିକାରେ କେବଳ ସେତେବେଳେ ଅମିତାଭ ବଚ୍ଚନ ଆସୁଥିଲେ, ତାଙ୍କୁ ଟକ୍କର ଦେଉଥିଲେ ଏବଂ ଗୋଟିଏ ସମୟରେ ଅମିତାଭ ବଚ୍ଚନ ଫ୍ୟାନ୍ କ୍ଲବ୍ ଆଉ ମିଥୁନ ଫ୍ୟାନ୍ କ୍ଲବ୍ ଭିତରେ ଝଗଡ଼ା ମଧ୍ୟ ହେଉଥିଲା। ମିଥୁନଙ୍କର ଫିଲ୍ମ ପଡ଼ିଲେ ଏଇ ଫ୍ୟାନ୍ ମାନେ ଯାଆନ୍ତି, ଅମିତାଭ ବଚ୍ଚନର ଫିଲ୍ମ ପଡ଼ିଲେ ତାଙ୍କ ଫ୍ୟାନ୍ ମାନେ ଯାଆନ୍ତି। ତ ଦୁଇଟି ମେଗା ଷ୍ଟାର ସେତେବେଳେ ଥିଲେ ଭାରତୀୟ ଚଳଚ୍ଚିତ୍ର ଦୁନିଆରେ, ମିଥୁନ ବନାମ ଅମିତାଭ ବଚ୍ଚନ। ତେଣୁ ମିଥୁନ ଆସିବା ପରେ ବିଜେପି ପ୍ରକୃତରେ ପଶ୍ଚିମବଙ୍ଗରେ ନିର୍ବାଚନ ବୈତରଣୀ ପାର ହେଉଛି କି ନାହିଁ, ସେ କଥା ଦେଖିବା। କିନ୍ତୁ ଜଣେ ନକ୍ସଲ କେମିତି ନାୟକରେ ରୂପାନ୍ତରିତ ହେଇଥିଲେ ଆଉ ନାୟକ କେମିତି ବର୍ତ୍ତମାନ ନେତାରେ ରୂପାନ୍ତରିତ ହେଉଛନ୍ତି, ସେ କଥା ଆପଣଙ୍କ ସାମ୍ନାରେ ଆମେ ରଖିଲୁ।